Hello friends, welcome back to SP Teacher Car. Friend, ଦେଖନ୍ତୁ, ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ଯେଉଁ ହେଡ୍ ଡିପାର୍ଟମେଣ୍ଟ ଅଛି, ସେ ହେଡ୍ ଡିପାର୍ଟମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଯଦି ଆପଣ ସିମ୍ପଲି ଖାଲି +2 ପାସ୍ କରିଛନ୍ତି, ସେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେକୌଣସି ଷ୍ଟ୍ରିମ୍ର ହଉ, ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ସାଲାରୀ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଲେଭେଲ୍ 3, ଲେଭେଲ୍ 3 ମାନେ 21,000 ରହୁଛି ଆପଣଙ୍କ ବେସିକ୍ ପେ। ତା ସହିତ ଡିଏ ରହୁଛି 55%, ତା ସହିତ ହାଉସ୍ ରେଣ୍ଟ ରହୁଛି, ଏମିତି ଅଦର ଆଲାଉନ୍ସ ସବୁ ରହୁଛି। ଆପଣଙ୍କର 45,000 ପାଖାପାଖି ସାଲାରୀ ଆପଣଙ୍କର ହେଇଯିବ। ଯେମିତି ସରକାରୀ ସୁବିଧା ଯାହା ବି ଅଛି ରେଗୁଲାର ଏମ୍ପ୍ଲୟି ମାନଙ୍କର, ଆପଣ ଦେଖନ୍ତୁ, ସବୁ ସେମ୍ ହିଁ ରହିବ। ଗ୍ରୁପ୍ ସି ଡିଟେଲ୍ସରେ ଆମେ ଆଲୋଚନା କରିବା। +2 ରହିବ କ୍ୱାଲିଫିକେସନ୍, କିନ୍ତୁ 10th ଲେବୁଲର ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଯେଉଁଟାକି ଅଫଲାଇନ୍ ଏକ୍ଜାମ୍ ରହିବ OMR ବେସ୍ରେ। ଚାଲନ୍ତୁ ଦେଖିବା ତାର ସିଲାବସ୍ କେମିତି ରହିବ, କେମିତି ଆପଣ ଆପ୍ଲାଏ କରିବେ, ତା ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡ ଦେଖନ୍ତୁ, OSSS ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆସିଛି, ଯାହାକି Combined Higher Secondary Level 10+2ର। ତ ଆପଣ ତାକୁ ଆପ୍ଲାଏ କରିବେ 6/3 ଆଉ ତା ଲାଷ୍ଟ ଡେଟ୍ ହେଉଛି 5/4। ଯଦି ଆପଣ ଏଡ଼ିଟ୍ କରିବା ପାଇଁ ଚାହିଁବେ, ତାହେଲେ 11/4 ସୁଦ୍ଧା ଆପଣ ଏଡ଼ିଟ୍ କରିପାରିବେ। ତ ଏଇଟା ଏପ୍ରିଲ ହେଲେ ଆପଣଙ୍କର ମେ ମାସରେ, ଆପଣଙ୍କର ମେ କିମ୍ବା ଜୁନ୍ ମାସରେ ଏକ୍ଜାମ୍ ହେଲେ, ଆପଣ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି ଫେବୃଆରୀରୁ, ଡିସେମ୍ବରରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ତ ତା ପୂର୍ବରୁ ଆପଣ ଜଏନ୍ କରିବେ। ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆପଣମାନଙ୍କର ହେବ, ତ ସେଇଭଳି ପ୍ରିପାରେସନ୍ କରନ୍ତୁ। ତ ଦେଖନ୍ତୁ, ଆମେ ଡିଟେଲ୍ସରେ ଆଲୋଚନା କରିବା। ଏ ଦେଖିଲେ ଆମର ପୋଷ୍ଟ ସବୁ ରହିଲା। ତ ଏହାର ଦେଖନ୍ତୁ, ଫି ରହୁଛି କେତେ ଯେ ଯେଉଁମାନେ ଅନରିଜର୍ଭ କାଟାଗୋରୀ ରହିଲେ ଆଉ SCBC ରହିଲେ, ସେମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଆଉ ଯେଉଁମାନେ SC, ST, physical handicap ରହିଲେ, ତାଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଅନରିଜର୍ଭ କାଟାଗୋରୀ ରହିଲେ, SCBC ରହିଲେ, ସେମାନେ 500 ଟଙ୍କା ଦେବେ ସତ, କିନ୍ତୁ ସେମାନେ ପରୀକ୍ଷା ଆଟେଣ୍ଡ କରିସାରିଲା ପରେ ତାଙ୍କ ପଇସାଟା ତାଙ୍କୁ ପୁଣି ତାଙ୍କ ଆକାଉଣ୍ଟକୁ ରିଫଣ୍ଡ କରିଦିଆଯିବ। ତାହେଲେ ଏକ୍ଜାମିନେସନ୍ ଫି ହେଉଛି ପୁରା ଜିରୋ। ବୁଝିପାରିଲେ ସମସ୍ତେ? ତାପରେ ଦେଖନ୍ତୁ, ଆପଣ ଯେଉଁ ସିଲେକ୍ସନ୍ ଯେଉଁଟା କରାଯିବ, ଯେଉଁଟାକି ନର୍ମାଲାଇଜେସନ୍ ଫର୍ମୁଲା। କାହିଁକି ନା ବହୁତ ଗୁଡ଼ାଏ ପିଲା ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ମାନେ ବିଭିନ୍ନ ସିଫ୍ଟ ସବୁ ହେବ, 10ଟା, 15ଟା, 20ଟା ସିଫ୍ଟ ଏମିତି ଏକ୍ଜାମ୍ ହେବ। ତ ଯେହେତୁ ଗୋଟେ ସିଫ୍ଟରେ ଏକ୍ଜାମ୍ ହେବ ନାହିଁ, ତେଣୁ ନର୍ମାଲାଇଜେସନ୍ ଫର୍ମୁଲା ଅନୁସାରେ ଆପଣଙ୍କର ମାର୍କକୁ ନର୍ମାଲାଇଜ୍ କରାଯିବ, ହାର୍ଡ଼ ସିଫ୍ଟ, ନର୍ମାଲ ସିଫ୍ଟ ଅନୁସାରେ। ତ ଦେଖନ୍ତୁ, ଏଇଟା ରହୁଛି ପୋଷ୍ଟ, କେଉଁ କେଉଁ ଡିପାର୍ଟମେଣ୍ଟରେ ଅଛି। ଦେଖନ୍ତୁ, ଅମିନ ଅଛି, ଜୁନିୟର ଫିସରୀ ଟେକ୍ନିକାଲ ଆସିଷ୍ଟାଣ୍ଟ ଅଛି, ଜୁନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ ଅଛି। ଦେଖନ୍ତୁ, ଏସବୁ ଷ୍ଟେଟ୍ କ୍ୟାଡର ପୋଷ୍ଟ ଆପଣମାନେ ପାଇବେ। କେଉଁ କେଉଁ ଅଫିସରେ ପାଇବେ? ଆମ ଯେଉଁ ଡିଷ୍ଟ୍ରିକ୍ଟର Engineer in Chief, Water Resource Department ରହିଲା, ଫିସରୀ ଡିପାର୍ଟମେଣ୍ଟ ରହିଲା, ଫରେନ୍ସିକ୍ ଡିପାର୍ଟମେଣ୍ଟ ରହିଲା, ଏଇସବୁ ଡିପାର୍ଟମେଣ୍ଟରେ ଆପଣ ନିଜ ନିଜ ଜିଲ୍ଲାରେ ଆପଣ ଜବ୍ ପାଇପାରିବେ ଫ୍ରେଣ୍ଡସ୍। ତେଣୁ ଆପଣ ଡେରି ନକରି ୟାକୁ ଯଥାଶୀଘ୍ର ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଇସବୁ କେଉଁ କେଉଁ ଭାକାନ୍ସି, ଯେଉଁ ସ୍ପେଶାଲ କାଟାଗୋରୀ ରହିଲା, ଏସବୁ ଡିଟେଲ୍ସ ଲେଖା ହେଇଛି। ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନେ 40% ଉପରକୁ ହେବା ଦରକାର, ତାହେଲେ ଆପଣଙ୍କୁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ କାଉଣ୍ଟ କରାଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଆଗକୁ କ'ଣ ରହିଲା? ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଆପଣ ସିମ୍ପଲି ଜଣେ ଭାରତ ନାଗରିକ ହେଇଥିବା ଏବଂ ଗୁଡ୍ କ୍ୟାରେକ୍ଟର ଥିବ। ହଁ, ଦେଖନ୍ତୁ, ଆଉ ଗୋଟେ ରହିଲା, ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଥିବ ଆପଣଙ୍କର, ସପ୍ତମ କ୍ଲାସ୍ ଯାଏ ଓଡ଼ିଆ ଗୋଟେ ସବଜେକ୍ଟ ଥିବ, ଯେଉଁଟାକି ଆମେ FLO କହୁଛେ, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଯଦି ନଥିବ, ନହେଲେ 10thରେ ଆପଣଙ୍କର ନିହାତି ଓଡ଼ିଆ ଥିବ। ଆମେ ତ ସବୁ ଓଡ଼ିଶା ବୋର୍ଡ଼ର ପିଲା, ନିଶ୍ଚିତ ଭାବରେ ଓଡ଼ିଆ ଥିବ। ଯଦି ନଥିବ, ତାହେଲେ ଓଡ଼ିଆ ଗୋଟେ ସ୍ପେଶାଲ କାଟାଗୋରୀର ପାସ୍ ସାର୍ଟିଫିକେଟ୍ ଆମକୁ ଆଣିକି ଦେବାକୁ ପଡ଼ିବ। ଏଇଟା ଫ୍ରେଣ୍ଡ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଅମିନ ରହିଲା, +2 ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯାହା ବି ଥିଲା ଆପଣ ଆପ୍ଲାଏ କରିପାରିବେ। ସେମିତି ଜୁନିୟର ଫିସରୀ +2 ଭୋକେସନାଲ୍ ମାଗୁଛି କିମ୍ବା +2 ସାଇନ୍ସ ଅଛି, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ସେଭଳି Junior Forensic Attendant +2 science ପିଲା ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଆମେ ମୋଟାମୋଟି ଭାବରେ ଜାଣିଲେ ଯେ +2 ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସବୁ ପିଲା ଏଇଥିରେ ଆପ୍ଲାଏ କରିପାରିବେ। ଆଉ ଏଜ୍ କ୍ରାଇଟେରିଆ ଯଦି ଦେଖିବା, କେତେ ଏଜ୍ ରହୁଛି? 21 ବର୍ଷ ମିନିମମ୍ ଆଉ 42 ବର୍ଷ ହେଉଛି ମ୍ୟାକ୍ସିମମ୍। ତା ସହିତ ଯାହା ବି ଆମର ଗଭର୍ଣ୍ଣମେଣ୍ଟର ରୁଲ୍ସ ଅଛି, ଯେଉଁ 5 ବର୍ଷ, 10 ବର୍ଷ ଯେଉଁ ରିଲାକ୍ସେସନ୍ ଦିଆଯାଏ, ରିଲାକ୍ସେସନ୍ ମଧ୍ୟ ଦିଆଯିବ। ତେଣୁ 42, 5, 47 ବର୍ଷ ଆପଣ ଧରିକିନା ଚାଲିଥାନ୍ତୁ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ରହିଲେ, ତାଙ୍କମାନଙ୍କ ପାଇଁ 10 ବର୍ଷ, 42, 10, 52 ବର୍ଷ ସେମାନେ ଧରିକି ଚାଲନ୍ତୁ। ତ ଆପଣ ଆରାମସେ ପ୍ରିପାରେସନ୍ ହେଇକି ତାକୁ ଆପ୍ଲାଏ କରିପାରିବେ, ଯେଉଁଟାକି 1/1/2025 ସୁଦ୍ଧା ଆପଣଙ୍କୁ ଏଜ୍ଟା ଫୁଲଫିଲ୍ ହେଉଥିବା ଦରକାର। ତ ଏଇଟା ଫ୍ରେଣ୍ଡ ଡିଟେଲ୍ସରେ ଅଛି, ଆପଣ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଏକ୍ଜାମ୍ କେମିତି ହେବ, plan and pattern of exam। ଆପଣ ଦୁଇଟା ଏକ୍ଜାମ୍ ଦେବାକୁ ପଡ଼ିବ। ଗୋଟେ ହେଉଛି ପ୍ରିଲିମିନାରୀ ଏକ୍ଜାମ୍ ଆଉ ଗୋଟେ ହେଉଛି ମେନ୍ ଏକ୍ଜାମ୍, ଯେଉଁଟାକି ରହିବ OMR ବେସ୍ରେ।
OMR ବେସ୍ରେ ଏକ୍ଜାମ୍ ରହିବ, MCQ ରହିବ। ଏଥିରେ ମାଇନସ୍ ମାର୍କିଂ ରହିବ 0.25। ଆଉ 5 ଟାଇମ୍ସ ପିଲାକୁ, 5 ଗୁଣା ପିଲାଙ୍କୁ ଡକାଯିବ, ମାନେ ଯେଉଁ ମେନ୍ ଏକ୍ଜାମ୍କୁ। ଭେରିଫିକେସନ୍ ମଧ୍ୟ ଡକାଯିବ 2 ଟାଇମ୍ସ ପିଲାଙ୍କୁ। ମାନେ ଏଇଥିର 5 ଟାଇମ୍ସ ପିଲାଙ୍କୁ ଡକାଯିବ ମେନ୍କୁ, ମେନ୍ର 2 ଟାଇମ୍ସ ପିଲା ଡକାଯିବ ଭେରିଫିକେସନ୍କୁ। ତ ସେଇଭଳି ଆପଣ ପ୍ରିପାରେସନ୍ ହେଇଥାନ୍ତୁ। 3 ନମ୍ବର ଷ୍ଟେଜ୍ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ଆପଣ ଯାହା ବି ଡକୁମେଣ୍ଟସ୍ ଥିବ, ସବୁ ଧରିକି ଭେରିଫିକେସନ୍ ସେଣ୍ଟରକୁ ଆସିବେ ଆଉ ଡକୁମେଣ୍ଟସ୍ ଆପଣ ନିଜ ନିଜର ଭେରିଫାଏ କରିବେ। ଆଉ ଦେଖନ୍ତୁ, ନିଜ ଯେଉଁ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣ ଆପ୍ଲାଏ କରିଥିବେ ଯେ ମୁଁ ଏଇଠି ଏକ୍ଜାମ୍ ଦେବି, କଟକ ହଉ, ଭୁବନେଶ୍ୱର ହଉ, ଆଉ ନିଜ ନିଜ ଡିଷ୍ଟ୍ରିକ୍ଟ ହଉ, ତ ଆପଣଙ୍କ ଭେନ୍ୟୁ ଆପଣଙ୍କ ଡିଟେଲ୍ସରେ ଆଡ଼ମିଟ୍ କାର୍ଡ଼ରେ ପଳାଇ ଆସିବ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ସିଲାବସ୍ ମଧ୍ୟ ଏଇଠି ଅଛି। ଆପଣ ଡିଟେଲ୍ସ ସିଲାବସ୍ଟାକୁ ଦେଖିବେ। ମୁଁ ବହି ମଧ୍ୟ ଆପଣଙ୍କୁ ରେଫର୍ କରିବି, ଟ୍ୟାଗ୍ ଦେଇଦେଉଛି, ଆପଣ ସେଇଠୁ ବହି ମଧ୍ୟ ନେଇକି ପ୍ରିପାରେସନ୍ କରିପାରିବେ। କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ହିଁ ଆପ୍ଲାଏ କରିବେ। ଆଉ ଦେଖନ୍ତୁ, ଏଇଠି ସବୁ ଅଛି। ମାନେ ଦେଖନ୍ତୁ, ଏସବୁ ଆରିଥମେଟିକ୍ ମାନେ ମ୍ୟାଥ୍ ହେଉଛି 10th ଷ୍ଟାଣ୍ଡାର୍ଡ଼ର, ଏସବୁ ପଡ଼ିବ। ସିଲାବସ୍ଟା ଭଲସେ ଦେଖି ପ୍ରିପାରେସନ୍ ହେଉଥାନ୍ତୁ ଫ୍ରେଣ୍ଡ। ସେଇଟା ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଉଛି, ଆପଣ ସେଇଠୁ ତାକୁ ନେଇଯିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇଦେବି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ।